ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ଦେଶର ଆଦର୍ଶ ପଞ୍ଚାୟତ ମୁକୁନ୍ଦପୁର ପାଟଣା ସରପଞ୍ଚଙ୍କ ଗୁଣ୍ଡାରାଜ। ସମର୍ଥକଙ୍କ ସହ ଆସି ବ୍ଲକ କାର୍ଯ୍ୟାଳୟରେ ପଶି ଜେଇଙ୍କୁ ଆକ୍ରମଣ ଅଭିଯୋଗ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କାର୍ଯ୍ୟାଳୟରେ ପଶି ଯନ୍ତ୍ରୀଙ୍କୁ ଆକ୍ରମଣ ଘଟଣାକୁ ନେଇ ଆନ୍ଦୋଳନ। କହି ରଖିବୁ, କେନ୍ଦୁଝର ଜିଲ୍ଲା କାହିଁକି ସାରା ରାଜ୍ୟରେ ନାଁ କରିଥିବା ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ ଆଜି ଦାଦାଗିରିର କାର୍ଯ୍ୟକାଳ ଆରମ୍ଭ କଲେଣି, ଯାହା ପାଇଁ ଆଜି ଧାରଣାରେ ଯନ୍ତ୍ରୀ ସଂଘ। ଅଭିଯୋଗ ଅନୁଯାୟୀ 6 ତାରିଖ ଦିନ ଏକ କାର୍ଯ୍ୟକୁ ନେଇ ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀଙ୍କ ପରାମର୍ଶଦାତା ତଥା ଜିଆର୍ଏସ୍ଙ୍କ ସ୍ୱାମୀ ସଞ୍ଜୟ ମିଶ୍ରଙ୍କ ନେତୃତ୍ୱରେ କିଛି ତାଙ୍କ ସମର୍ଥକମାନେ ଆସି କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ପ୍ରତାପ ବିହାରୀଙ୍କୁ ମାଡ଼ ମାରିବା ଏବଂ ଜୀବନରୁ ମାରିଦେବା ଧମକ ଦେଇଥିଲେ। ଅନ୍ୟପଟେ ନିଜକୁ ରକ୍ଷା କରିବା ନିଆଁରେ ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ କିଛି ଯନ୍ତ୍ରୀଙ୍କ ନାଁରେ ଜାତିଆଣ ଅଭିଯୋଗ ଥାନାରେ କରିଥିଲେ। ଏହାକୁ ନେଇ ଜେଇମାନେ ବିରୋଧ କରିବାରୁ ସେମାନଙ୍କୁ ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ କନିଷ୍ଠ ଯନ୍ତ୍ରୀ ପ୍ରତାପ କୁମାର ବିହାରୀ ଓ ସମସ୍ତ ଜେଇ ମିଶି ଘଟଗାଁ ଥାନାରେ 6 ଜଣଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ତା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦାବିରେ ଆଜି ବ୍ଲକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଲମ ଛାଡ଼ ଆନ୍ଦୋଳନ କରି ଧାରଣାରେ ବସିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଜେଇଙ୍କୁ ନ୍ୟାୟ ମିଳୁଛି ନା ରାଜନୈତିକ ଚାପରେ ନ୍ୟାୟ ଚାପି ହୋଇ ଚେପା ହୋଇଯାଉଛି। Bureau report, Kalinga focus.